ଆମର ଟୁଲୁ ଡାକୁଆ 10ଟା ଏଣ୍ଟ୍ରି ଗୋଟେ ପ୍ରଶ୍ନ ପଚାରୁଛନ୍ତି। ମାଇପକୁ ମାରି ଶାଶୁକୁ ରାଣ୍ଡ କଲି, ସାସୁର ଗଞ୍ଜଣା ସହି ନପାରି ମୋର ବଡ ଭାଇକି ବାହା।
ତାଙ୍କେ ଯୋଉ ହାତ ବୁଲଉଛନ୍ତି ଆଖି ଫୁଟି।
ଉପରକୁ ଡେଇଁ ପଡୁଛନ୍ତି ବା।
ଏ କି ଦଶା ଥିଲା ଏ ଗାହାଣର କପାଳରେ, କି ଦଶା ଥିଲା ଏ ଗାହାଣର କପାଳରେ। ହତ ହତ ହେବା ପାଇଁ
ହତ ହତ ହେବା ପାଇଁ
ଦଇବ କଲା
ଏ ଗାହାଣର କପାଳରେ, କି ଦଶା ଥିଲା ଏ ଗାହାଣର କପାଳରେ। କି ଦଶା ଥିଲା ଏ ଗାହାଣର କପାଳରେ, କି ଦଶା ଥିଲା ଏ ଗାହାଣର କପାଳରେ, କି ଦଶା ଥିଲା ଏ ଗାହାଣର କପାଳରେ।
ଆହୁରି ପୂର୍ବେ କରିଥିଲି କି ପାପ, ଭାଙ୍ଗିଥିଲି ଶିବଙ୍କ ବ୍ରତ। ଏ ପୂର୍ବ ତପସ୍ୟା ଫଳରୁ,
ପୂର୍ବ ତପସ୍ୟା ଫଳରୁ
ଦଇବ କଲା
ଏ ଗାହାଣର କପାଳରେ, କି ଦଶା ଥିଲା ଏ ଗାହାଣର କପାଳରେ।
ହେଲେ ଆଜ୍ଞା ପଚାରି ଅଛନ୍ତି ଯାହା ସୁନ୍ଦର ପ୍ରଶ୍ନ, ମାତ୍ର କହିଦେବି ବୋଲି ଗର୍ବ ନାହିଁ ମନ।
ଆଚ୍ଛା।
କାହିଁକି କିଏ ବ୍ରହ୍ମା କିଏ ବୃହସ୍ପତି ନୁହଇ, କାହାର ମନ କଥା କେ ପାରିବ କହି। ଏଣୁ ଗୋଟିଏ ମୁଁ ଦେଉଛି ବୁଝାଇ, କାହାର ବାବା ମାଇପ ମଲା, ତାହାଙ୍କର ଶାଶୁ କେମିତି ରାଣ୍ଡ ହେଲା।
ଠିକ।
ହେ ପଣ୍ଡିତ ମଣ୍ଡଳୀ ରଙ୍ଗୁ ଶ୍ରବଣ, ଯେତେବେଳେ ଦକ୍ଷ ବ୍ରହ୍ମା ଯଜ୍ଞ କଲେ ଜାଣୁ, ଯଜ୍ଞ ଗୋଟେ କଲେ ଦକ୍ଷ ପ୍ରଜାପତି, ତାଙ୍କର ସକଳ ଜ୍ୱାଇଁ ମାନଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ବଡ ଜ୍ୱାଇଁ ଅଟନ୍ତି ପ୍ରଭୁ ଶଙ୍କର, ତାହାଙ୍କୁ ଡାକିଲେ ନାହିଁ ଦେଖ ସେହି ବୀର। ଏଣୁ ଏ କଥା ନାରଦ ଦେଖିଲେ, ଯାଇ ପାର୍ବତୀଙ୍କୁ ସେ କହି ନଦେଲେ। ଶୁଣ ଭଗବତୀ ଦେଉଛି କହି,
କହିଯା କହିଯା।
ତୁମ୍ଭ ବାପା ଗୋଟେ ଯଜ୍ଞ କରୁଅଛନ୍ତି ରହି, ସମସ୍ତଙ୍କୁ ନିମନ୍ତ୍ରଣ କଲେ ଦକ୍ଷ ବ୍ରହ୍ମା, ତୁମ୍ଭଙ୍କୁ ଡାକି ନାହାନ୍ତି ଶୁଣ ଆଗୋ ଉମା। ଏ କଥା ଶୁଣି ପାର୍ବତୀ କ୍ରୋଧ ହେବେ, ଦକ୍ଷ ଯଜ୍ଞ ଯାଇ ସିଏ ଭସ୍ମ ହୋଇବେ। ମାତ୍ର ରାଗ ଗର ହେବେ ଶଙ୍କର, ଗୋଟିଏ ଚାପଡ଼ା ମାରିବେ ଶ୍ୱଶୁରକୁ ତାଙ୍କର, ମୁଣ୍ଡଟା ଶ୍ୱଶୁରଙ୍କ ଛିଡ଼ିଯିବ, ଶାଶୁ ଦେଖ ତାଙ୍କର ଭାଇ ରାଣ୍ଡ ହୋଇବ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଯେତେବେଳେ ପାର୍ବତୀ ବା ସତୀ କନ୍ୟା ଅଗ୍ନିରେ ଦାହ ଦେଇଦେଲେ, ସେତେବେଳେ ଈଶ୍ୱର ଦେବତା କୋପାନଳ ହେଇ, ଈଶ୍ୱର ଦେବତା କୋପାନଳ ହେଇ ଆଜ୍ଞା, କୋପାନଳ ମାନେ କ୍ରୋଧ, ରାଗିକିରି ଯେତେବେଳେ ସେ ସଭାକୁ ଗଲେ, ସବୁ ଦେବତା ମାନେ ଭୟରେ ପଳେଇଲେ।
ପାଗଳ।
ଦକ୍ଷ ପ୍ରଜାପତି ସେ ଯଜ୍ଞ ସ୍ଥାନରେ ଥିଲେ, ଗୋଟେ ଚାପଡ଼ାରେ ଶିବ ତାଙ୍କ ମୁଣ୍ଡ ଉଛିଡ଼େଇ ଦେଲେ।
ତାଙ୍କର ମାଇପ ମଲା, ଦେଖ ଶାଶୁ ରାଣ୍ଡ ହେଲା। କାହିଁକି ଶ୍ୱଶୁର ମଲେ ଶାଶୁ ରାଣ୍ଡ ହବ ନା? ଏଣୁ ଶିବଙ୍କର ଯଜ୍ଞରେ ଦେଖ ମାଇପ ମଲା, ଦକ୍ଷ ଯଜ୍ଞରେ ଶିବଙ୍କର ମାଇପ ମଲା, ଗୋଟେ ଚାପଡ଼ାରେ ଶ୍ୱଶୁର ମୁଣ୍ଡ ଛିଡ଼ିଗଲା, ଶାଶୁ ରାଣ୍ଡ ହେଲା। ଆହୁରି ଶାଶୁ ଦିନ କରିଲା କ୍ରନ୍ଦନ, ସେଦିନ ଶାଶୁ ତାଙ୍କର କଲେ କ୍ରନ୍ଦନ। କେଡ଼େ କଥା କଲ ତୁମେ ହେ ପଞ୍ଚାନନ, ବିଧବା କଲ ମତେ କହିଲେ ସେ ସତେ। ସେଦିନ ପଶୁପତି ଭାବିଲେ ନିଜ ଚିତ୍ତେ, ଶାଶୁର ବିକଳ ସହି ନ ପାରିଲେ, ଶାଶୁର ବିକଳ ସହି ନ ପାରିଲେ। ହେ ବାବା ଶୁଣ ସେ ଯାହା କଲେ, ସେଦିନ ଶ୍ୱଶୁରଙ୍କୁ ଦେବେ ଜୀବଦାନ, ଛେଳିର ମୁଣ୍ଡ ଗୋଟେ ଦେବେ ଲଗାଇନ, ଛେଳି ମୁଣ୍ଡଟା ଲଗାଇ ଦେବେ ତାଙ୍କର। ପଣ୍ଡିତ ମଣ୍ଡଳୀ ପୁରାଣେ ଲକ୍ଷ୍ୟ କର। ଆଜ୍ଞା ଭାଇ, ଆପଣ ପଚାରିବା କଥାଟା ମୁଁ ତୁମକୁ ଶିବ ପୁରାଣରୁ କହିଲି। ଶିବ ପୁରାଣରୁ ଶାଶୁ ବ୍ରହ୍ମାଙ୍କର ଆଜ୍ଞା ଦକ୍ଷ ପ୍ରଜାପତିଙ୍କର ଝିଅ ହେଲେ ସତୀ, ପାର୍ବତୀଙ୍କର ନାଁ ଗୋଟେ ହେଲା ସତୀ। ତାଙ୍କର ସ୍ତ୍ରୀ ମଲେ କୋଢେ? ଦକ୍ଷ ଯଜ୍ଞରେ। ମାଇପ ମଲା, ଶାଶୁ ରାଣ୍ଡ ହେଲା। ହେଲା କି? ଓହୋ, ଆମେ ମୁଁ କହିଲି ଠିକ, ତମେ ଯୋଉଟା ପଚାରୁଛ ଭୁଲ।
ତମର ହଉଛି ଯେ ତାଙ୍କର ପାଉନି।
ଓହୋ, କଣଟା ଲୋ ମା?
ମନ।
ଓହୋ, ତମର ମନ ପାଉନି। ଏ ଯଦି ଏ କଥାରେ ତୁମର ନ ଅଟଇ ମନ, ବୁଝାଇ କହିବି ଏବେ ମୁଁ ଗ୍ରନ୍ଥ ରାମାୟଣ।
ରାତି ପାଇଲାଣି ପୁଣିଲ ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରାଲ ବାଙ୍ଗେରାର ବୋଉ।
ଦାଣ୍ଡି ରାମାୟଣ ମଧ୍ୟରେ ଲେଖା ହୋଇଅଛି, ରାମଙ୍କର ଭାରିଯା ଦେଖ ରାବଣ ହେବଟି।
କୁକୁଡ଼ା ମୁଣ୍ଡରେ ଫଗୁଲ ବଉଳ, କୁକୁଡ଼ା ମୁଣ୍ଡରେ ଫଗୁ, ହାତୀ ମାରିଦେଲେ ବନ୍ଧକୁ ଯିବୁ ଯେ ତଳ ପଛରେ ଥିବୁ।
ହେଠି କାଉକୁ ନ ବୋଲ କଳା ବଉଳ, କାଉକୁ ନ ବୋଲ କଳା, ସହି ନ ପାରିଲେ ଘଇତା ଜଳା ତ ଦିଅରକୁ ଧରି ପଳା।
ଗୋବର କାଟିଲି ଚିତା ବଉଳ, ଗୋବର କାଟିଲି ଚିତା, ତୁ ମରିଗଲେ ଯାନ୍ତା ଚିତା ଯେ କରନ୍ତି ନୂଆ ଘଇତା।
ହେଲେ ଆଜ୍ଞା ଲେଖିଲା ଦାଣ୍ଡି ରାମାୟଣରେ, ଦାଣ୍ଡି ରାମାୟଣରେ ଆଜ୍ଞା ବଳରାମ ଦାସ ଲେଖିଲେ, ଏକ ଦିନେ ରାବଣଙ୍କୁ କହିଲେ ନାରଦ ଋଷି, ତତେ ମାରିବା ଲୋକ ଏବେ ଅଯୋଧ୍ୟାରେ ଜନ୍ମ ହୋଇଅଛି।
ଆଚ୍ଛା ଆଚ୍ଛା।
ଏ କଥା ଶୁଣିନ ଭାବିଲା ରାବଣ, ବୋଲା କିସ କଲେ ଆଉ ମୁଁ ତ ନ ହେବ ମରଣ।
ହଁ। ଆଇଲା ଲୋ।
କିଏ?
ମଛା ବା।
ମଛା।
ହଁ।
ହେଉ, ସେଦିନ ରାବଣକୁ କହିଲେ ନାରଦ ଋଷି, ଆରେ ଦଶାନନ ଶୁଣ ମୁଁ କହୁଛି, ଯଦି ଭାବୁଛୁ ମନରେ ପାରିବୁ ବୋଲି ବଞ୍ଚି, ରାମଙ୍କର ଅଇଁଠା ଯେବେ ଦେବୁ ଖାଇ, ଆଉ ତ ତତେ ରାମ ମାରି ପାରିବେ ନାହିଁ।
ହରେ।
ଏ କଥା ଯେବେ ଶୁଣିଲା ରାବଣ, ହେଲେ ଆଜ୍ଞା ସେଦିନ ରାବଣ ଭାବିଲା ମନେ କରିବି ମୁଁ କିସ,
ହଁ।
ମତେ କହି ଅଛନ୍ତି ପରା ବ୍ରହ୍ମାଙ୍କର ପୁତ୍ର, ବୋଲା ରାମଙ୍କର ଉଚ୍ଚିଷ୍ଟ ଦେବୀ ମୁଁ ଖାଇ, ମାର୍ଗଶିର ମାସ ପଡୁଆ ଅଷ୍ଟମୀ ଅଛି ହୋଇ, ମାର୍ଗଶିର ମାସ ପଡୁଆ ଅଷ୍ଟମୀରେ ଭାବିଲା ରାବଣ ତାର ମନ ମଧ୍ୟରେ।
ଆଚ୍ଛା ଆଚ୍ଛା।
ସେଦିନ ରାବଣ ମାୟା ରୂପ ହେଲା, ମାଇ କାଉ ରୂପକୁ ଧାରଣ କରିଲା, ଉଡ଼ି ଉଡ଼ି ବାବା ଅଯୋଧ୍ୟାକୁ ଗଲା, ପାଚିର ଉପରେ ବସିଲା ରାବଣ। ହେ ବାବୁ ମାନେ ଶୁଣନ୍ତୁ ଡେରି କର, ବିଚାର କରଇ ତାର ଦେଖ ମନ।
ହରେ।
ସେଦିନ କୌଶଲ୍ୟା ରାମକୁ ଧରି 3 ବରଷର ପୁଅ ତ ସେଠାରେ। କୈକେୟୀ ଆଜ୍ଞା ସବୁଠୁ ବେଶୀ ଭଲ ପାଉଥିଲେ ରାମକୁ। କୈକେୟୀ ରାମଚନ୍ଦ୍ରଙ୍କୁ ଧରି ହଳଦୀ ପତ୍ରରେ ଇଡିଲି ପିଠା ଖୁଆଉଛନ୍ତି। ସେଦିନ ଭଗବାନ ପୁରୁଷ ଖାଉନାହାନ୍ତି କାହିଁକି?
କଣ ପାଇଁ?
ପିଲା ଲୋକ 3 ବର୍ଷ ହେଇଛି। ସେତେବେଳେ କୈକେୟୀ ଗେଲ କରିକିରି ପିଲାକୁ କହୁଛନ୍ତି, ହଁ, ରାମଚନ୍ଦ୍ରକୁ 3 ବର୍ଷ ହେଇଛି।
ଆକୁ 3 ବର୍ଷ ହେଇଛି? ହେଇଛି ଏବେ?
ଏଇଠି ରାମଚନ୍ଦ୍ର ଦେଖୁନ ବଇଛନ୍ତି। ହଁ, 3 ବର୍ଷର ପୁଅ ହେଇଛନ୍ତି ରାମଚନ୍ଦ୍ର।
ପାଠ ଚୋର ରାମଚନ୍ଦ୍ର। ହଁ।
କୈକେୟୀ ସେତେବେଳେ କହୁଛନ୍ତି, ଆରେ ବଗ ଡଗ ଡଗ ପିଠା ଖାଉ ନାହିଁ ରେ ମୋର ରାଘବ, ଆରେ ପାରା ଦେରେ ଧରା ପିଠା ଖାଉ ନାହିଁ ମୋ ରାମଚନ୍ଦ୍ର ପରା, ଆରେ କାଉ ରାଉ ରାଉ ହେ ପିଠା ଖାଉ ନାହିଁ ମୋର ମହାବାହୁ।
ହଁ।
ସେଦିନ ରାବଣ ରହିଥିଲା ଯାଇ, ଭାବିଲା କାଉକୁ ଡାକୁ ତ ମଥଇ, ଝାମ୍ପ ଦେଲା ଇଡିଲି ପିଠା ନେଇ, ଅଇଁଠା ପିଠା ଗୋଟିକ ଝାମ୍ପିଲା ରାବଣ, ଉଡ଼ି ଉଡ଼ି ଗଲା ଜାଣିଦେଲେ ଶ୍ରୀରାମ।
ଆଚ୍ଛା।
ଭାବିଲେ ଚଣ୍ଡାଳ ଯେବେ ଦେବ ଖାଇ, କେତେ ମାରିଲେ ମୁଁ ତ ସିଏ ମରିବ ନାହିଁ। ଏତେ ବୋଲି ସେଦିନ ପରମ ବ୍ରହ୍ମ ରାମ କାନ୍ଦିଲେ ନ ଜାଣି ମାତାଙ୍କ ନିମନ୍ତେଣ।
ଜାଣିଲେ ମାତ ଆରେ କୌଶଲ୍ୟା ଦେ ଘରକୁ ମାତା ଦେଖରେ ଗଲେ ପଳାଇ। ଜାଣିଦେଲେ ପ୍ରଭୁ ସେ କୋଦଣ୍ଡ ଧାରୀ ବାବା ମାୟା ରୂପକୁ ଏବେ ହୋଇଲେ କିପରି।
ଏ
ଅଣ୍ଡରା କାଉ ଯେ ରୂପ ହୋଇଲେ ଏ ତ ଆକାଶ ମାର୍ଗରେ ବାବୁ ଉଡ଼ି ଉଡ଼ି ଗଲେ। ଏ ଗଙ୍ଗା ନଦୀ କୂଳେ ବାଞ୍ଛା ବଟ ମୂଳେ ମାଇ କାଉ ହୋଇ ରାବଣ ବସିଛି ସେଠାରେ।
ଏ
ରାମଚନ୍ଦ୍ର ଅଣ୍ଡରା କାକ ଯେ ହୋଇଲା ଆରେ ତାକୁ ଯାଇ ସେଠାରେ ହରଣ କରିଲା।
ହେଲା ଆଜ୍ଞା, ଚଣ୍ଡାଳ ରାବଣ ପିଠାଟାକୁ ଧରିଗଲା, ବାଞ୍ଛାକଳ୍ପ ବଟ ଗଙ୍ଗା ନଦୀ ତଟରେ ବସିଲା।
ହଁ,
ସେ ବାଞ୍ଛାକଳ୍ପ ବଟର ନିୟମ, ସେ ବଟ ବୃକ୍ଷରେ ବସିକିରି ଆପଣ ଯାହା ମନ ବାଞ୍ଛିବେ ତାହା ହବ। ସେଟା ହଉଛି ବାଞ୍ଛା ବୃକ୍ଷ। ରାବଣ ବିଚାର କଲା, ମୁଁ ପିଠାଟା ଧରିକିରି ଆସିଲି, କାଳେ ମୋଠୁ ପରମ ବ୍ରହ୍ମ ହରଣ କରିବେ କି? ରାମଚନ୍ଦ୍ର ଅନ୍ତର୍ଯାମୀ ପୁରୁଷ ଜାଣିଦେଲେ, ବୋଇଲେ ହଇରେ ଚଣ୍ଡାଳ, ନେଲୁ ତ ନେଲୁ, ହରିବା କଥାଟା କିମ୍ବା ମନେ ବିଚାରିଲୁ?
ନିଶ୍ଚୟ।
ଏବେ ହରିବି ନିଶ୍ଚୟ ବୋଲି ଭାବିଲେ ଶ୍ରୀ ହରି ନିଜେ ପୁରୁଷ କାଉ ରୂପକୁ ଧରିଣ ମୁରାରୀ ରାବଣର ନିକଟରେ ହୋଇଲେ ହାଜର, ତାହାଙ୍କ ସଙ୍ଗତେ ରତି କଲେ ରାମଚନ୍ଦ୍ର।
ନିଶ୍ଚୟ। ରାବଣ ସଙ୍ଗରେ ଦେଖ କରିଲେ।
ଧରିଥିବା ପିଠା ତଳେ ପଡ଼ିଗଲାଟି।
ଯୋଗ
ସେ ଜଳ ମଧ୍ୟରେ ଯେତେ ଜୋକ ଥିଲେ ସେ ଇଡିଲି ପିଠା ତାକୁ ଖାଇଦେଲେ।
ଆହା ହଉ ହଉ
ତେଣୁକରି ଅମର ହୋଇଲେ ଜୋକ।
ଆହା
କେତେ ମାରିଲେ ସେ ମରିବେନି ଦେଖ। ସେଦିନ ରାମ ରାବଣଙ୍କ ସୁରତି, ରାମଙ୍କ ଔରସେ ରାବଣ ଗର୍ଭବତୀ।
ଠିକ
ତିନି ଗୋଟି ଅଣ୍ଡା ସେ ସ୍ଥାନେ ଦେଲାଟି।
ନିଶ୍ଚୟ।
ସେ ତିନି ଅଣ୍ଡାରୁ ହୋଇଲେ ତିନି ପିଲା, କାଉ କୋଇଲି କୁମୁଟି ହେଲା।
ଆ ଠିକ
ଚୋର ପ୍ରକୃତି ଧରିଲା ଦେଖ କୁମୁଟିଆ, ନଟା ତଳେ ପଶିବ ଦେଖିଲେ ଭେଣ୍ଡିଆ।
ଆହା ଓ
ଆହୁରି ଦୁଷ୍ଟ ପ୍ରକୃତି କାଉ ରହେଲା, ରାବଣର ଅଂଶରେ କାବୁତ ଜନ୍ମିଲା।
ଆହା ଆହା
ମାତ୍ର କୋଇଲି ରାମଙ୍କ ଅଂଶରେ ଜନ୍ମ ହେବାରୁ କଣ୍ଠ ସୁନ୍ଦର ତବାରେ।
ନିଶ୍ଚୟ।
ଯଦି ବସନ୍ତ କାଳରେ ରାବିବ କୋକିଳ, ଶୁଣିବା ଲୋକ ହୋଇଯିବ ସ୍ଥିର।
ହେଲେ ଭାଇ, ରାବଣର ଗର୍ଭରୁ ତିନି ଗୋଟି ଅଣ୍ଡା ହେଲା,
ହେଲେ ଆଜ୍ଞା, ହେଲେ ପ୍ରଥମ ମାଇକିନା ରାମଙ୍କର ହେଲା ରାବଣ।
ରାବଣ ମାଇକିନା ହେଇଗଲା।
ପ୍ରଥମ ମାଇକିନା ଆଜ୍ଞା ରାମଙ୍କର ରାବଣ। 3 ବର୍ଷ ସମୟରେ ରାମ ହେଲା।
ହଁ,
ରାମଙ୍କର ପ୍ରଥମ ସ୍ତ୍ରୀ ହେଲେ ଲୋମା ରାବଣ।
ରାବଣ
ଜାଣିଛୁ କେବେ? ନାଇଁ ତୋ ବୋପା କାଳେ ମତେ ଶୁଣି ନଥିବ।
ନା। ହେଲେ ରାମଚନ୍ଦ୍ର ଯଦି ରାବଣକୁ ମାଇପ କରିଦେଲେ, ମାଇପ କରିଦେଲେ, ହେଲେ ଭାଇ ରାମଚନ୍ଦ୍ରଙ୍କର ଘରଣୀ ସୀତା ସତୀ।
ମାଇପ କରିଦେଲେ। ରାମଚନ୍ଦ୍ରଙ୍କର ଝିଅ, ଏ ରାମଚନ୍ଦ୍ରଙ୍କର ସ୍ତ୍ରୀ ହେଲେ ସୀତା। ସେଟା କିଏ?
ହଁ,
ବାଲ୍ମୀକି ରାମାୟଣର ଲେଖାରେ ମନ୍ଦୋଦରୀ ଗର୍ଭରୁ ଜନ୍ମ ହଉଛି ସୀତା।
ରାବଣର ଝିଅ। ହେଲେ ଭାଇ
ଆଜ୍ଞା ତିନିଟା ରାମାୟଣ ଗଠେଇଛନ୍ତି। ପ୍ରଥମ ରାମାୟଣ ହେଲା ଦାଣ୍ଡି ରାମାୟଣ, ଯୋଉଟା କି ରାବଣ ହବ ରାମଙ୍କର ମାଇପ, ଏଇଟା ବାଲ୍ମୀକିରେ ଖୋଜିଲେ ମିଳିବନି।
ମାଇପ
ସେକେଣ୍ଡ ରାମାୟଣ ହେଲା ବାଲ୍ମୀକି ରାମାୟଣ, ଯୋଉଟା କି ମନ୍ଦୋଦରୀର ଝିଅ ହେବେ ସୀତା।
ଆହା ହଁ,
ଏ ଏଥୁ ଅନ୍ତେ ଯାହା ହେଲା ହେ ସୁଜନେ, ହେଲା ହେ ସୁଜନେ, ଶୁଣ ସର୍ବେ ଦେଇ ନମନ। ଭାବିଲେ ସେଦିନ ପରମ ଯେ ବ୍ରହ୍ମ, ଭାବିଲେ ସେଦିନ ସେ ପରମ ବ୍ରହ୍ମ, ବଧିଲେ ଲଙ୍କାରେ ରାବଣ ହେ ରାବଣ, ବଧିଲେ ସେଦିନ ରାବଣ।
ଶୁଣ ହେ ସୁଜନ ଦେଇ କରି ମନ,
ଶୁଣ ହେ ସୁଜନ ଦେହି କରି ମନ,
ଯାହା ହୋଇଲାଣି କାରଣ। ଆହେ ସୁଜନ ହେ ସୁଜନ, ଯାହା ହୋଇଲାଣି।
ହେଲେ ଆଜ୍ଞା ସୀତାକୁ ଚୋରେଇ ନେବାରୁ ଭଗବାନ ପୁରୁଷ ବ୍ରହ୍ମଶରରେ ରାବଣଙ୍କୁ ମାରିଲେ। ଏଣୁ ମାଇପ ମଲା ଦେଖ ରାମଙ୍କର, ହେ ମାତ୍ର କାନ୍ଦିଲେ ଯେ ମନ୍ଦୋଦରୀ ଶାଶୁ ତାଙ୍କର, କାନ୍ଦିଲେ ମନ୍ଦୋଦରୀ ଶାଶୁ ତାଙ୍କର। ହେ ବାବୁ ମାନେ ଶୁଣନ୍ତୁ ମନ ଦେଇ, ଯେତେବେଳେ ଦେଖିଲେ ପ୍ରଭୁ ଭାବ ଗ୍ରାହୀ, ଶାଶୁର ବିକଳ ନ ପାରିଲେ ସହି।
ଆହା, ସେଦିନ ଭାବିଲେ ଏ ଜାନକୀ ପତି, ଏ ଭାଇରେ ବଡ ଭାଇ ବିଭୀଷଣ ଥିଲେ ରହିଟି, ତାହାଙ୍କୁ ନେଇ ବିବାହ ଦେଲେ। ଏ ଲଙ୍କାରେ କଥା ପ୍ରଭୁ ଶ୍ରୀରାମ କଲେ।
ଶୁଣ ମନ କର ଦେଇ, ଏଇଟା ଆନନ୍ଦ ରାମାୟଣ ରେ ଲେଖା ଅଛି।
ହଁ, ହଉ ହଉ,
ରାମଙ୍କର ଭାଇ ହଇଲା ବିଭୀଷଣ, ଏଇଟା ଲେଖା ହେଲା ଆନନ୍ଦ ରାମାୟଣ।
ହଁ, ନିଶ୍ଚୟ।
ବ୍ରହ୍ମାଲୀନ ଦଶରଥଙ୍କ ଜାଣ, ବାବା ଦଶରଥ ବ୍ରହ୍ମଙ୍କୁ ମାଗି ଆଣି ରାବଣ ଲୁଚାଇଥିଲା ସେ ଦେଖ ଶୁଣ ଡେରି କରନ।
ଆହା, ଓ
ସେ ବ୍ରହ୍ମ ଖାଇଲା ଲହୁ କେଶୀ, ସେ ବ୍ରହ୍ମରୁ ବିଭୀଷଣ ଅଣ୍ଡା ଜନ୍ମିଛି।
ଠିକ।
ଏ ଲେଖାରେ ରାମଙ୍କ ହୋଇ ବସି ଏ ଭାଇ, ଆନନ୍ଦ ରାମାୟଣ ହରେ ଲେଖା ଅଛଇ। ଯାହା ପଚାରିଥିଲ ମୋର ବିଦୁ ସଦନ, ତିନିଟା ରାମାୟଣର ଏ ଗୋଟେ ପ୍ରଶ୍ନ।
ହେଲା। ହେଲା।
ତୁମ୍ଭଙ୍କୁ ସଭାରେ ମୁଁ ଦେଲି ବୁଝାଇ ଆଜ୍ଞା।
ହେଲେ ଭାଇ, ଦାଣ୍ଡି ରାମାୟଣ, ତିନି ଗୋଟି ରାମାୟଣ।
ବାଲ୍ମୀକି ରାମାୟଣ, ଆନନ୍ଦ ରାମାୟଣ, ଦାଣ୍ଡି ରାମାୟଣ, ତିନିଟା ରାମାୟଣରୁ ଚୁଟି ଦେଇଛନ୍ତି।